NNS ଓଡ଼ିଆକୁ ସ୍ୱାଗତ। ଆଜି ଆମେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ପ୍ରାର୍ଥୀ ହୋଇଥିବା ଜଣେ ଶିକ୍ଷିତ ନେତାଙ୍କୁ ଭେଟିବା। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ତରଫରୁ ରଘୁନାଥ ଜଗଦଳା ଜଣେ ମେରାଇନ୍ ଇଞ୍ଜିନିୟର, ସେ ବିଜେପି ଦଳର ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଜ୍ଞା, ଆପଣଙ୍କୁ NNS ଓଡ଼ିଆକୁ ସ୍ୱାଗତ।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଆପଣ ଦଳୀୟ ପ୍ରାର୍ଥୀ ହୋଇଛନ୍ତି, ବିଜେପି ଦଳର ପ୍ରାର୍ଥୀ ହୋଇଛନ୍ତି। ତ ଆପଣ ପ୍ରାର୍ଥୀ ହେଲା ପରେ କାଣା ଆଭିମୁଖ୍ୟ ରଖିଛନ୍, ସେ ବାବଦରେ କିଛି NNS ଓଡ଼ିଆକୁ କହିବେ।
ଦେଖନ୍ତୁ, ମୁଁ ଯେନ୍ ପ୍ରାର୍ଥୀ ହେଇଛେଁ ଏଇଟା ଭାରତୀୟ ଜନତା ପାର୍ଟି ତରଫରୁ। ମୁଁ ତ ଆମର ଲୋକାଲ ନେତୃତ୍ୱ, ଲୋକମାନଙ୍କର, ଜନସାଧାରଣଙ୍କର ଆଶୀର୍ବାଦ, ରାଜ୍ୟରେ ଆମ ନେତୃତ୍ୱର ଆଶୀର୍ବାଦ, କେନ୍ଦ୍ର ନେତୃତ୍ୱଙ୍କର ଆଶୀର୍ବାଦ ଆଉ ମୋ ଉପରେ ଆଶା ଭରସା, ସେଥିଲାଗି ମୁଁ ଆଜି ପ୍ରାର୍ଥୀ ହିସାବରେ ହେଇଛେ। ଆଉ ଆମର ଯେନ୍ ମୁଦ୍ଦା ଜନସାଧାରଣଙ୍କ ପାଖକୁ ଯିବାଟା ଭେରି ସିମ୍ପଲ୍। ଜନସାଧାରଣ ବହୁତ ହନ୍ତସନ୍ତ ହେଇକରି ରହିଛନ୍ 25 ବର୍ଷ ବିଜେଡ଼ି ସରକାରରେ। ସେମାନେ ଯେ ବେସିକ୍ ସୁବିଧା ସୁଯୋଗ କିଛି ପାଇ ନାଇଁ ପାଇ, ତ ସେମାନେ ନିଜେ ଗୋଟେ ଅଲ୍ଟରନେଟ୍ ଖୋଜୁଛନ୍। ଅଲ୍ଟରନେଟିଭ୍ କିଏ ଆସବା, ଆମର ଦୁଃଖ ବୁଝିପାରବା। ଆଉ ପ୍ରଧାନମନ୍ତ୍ରୀ ଯେନ୍ ହିସାବରେ କାମ କରୁଛନ୍ ଦେଶକେ ଉନ୍ନତି କରବାର୍ ଲାଗି, ପ୍ରଧାନମନ୍ତ୍ରୀକୁ ସମସ୍ତେ ପସନ୍ଦ କରୁଛନ୍ ଆଉ ଜାଣୁଛନ୍ ଯେ ଭାରତୀୟ ଜନତା ପାର୍ଟି ହିଁ ଲୋକଙ୍କର ସୁବିଧା ସୁଯୋଗ କରିପାରବା। ତ ନ୍ୟାଚୁରାଲି ଲୋକ ଅସୁବିଧାରେ ଅଛନ୍, ତ ସେମାନେ ଖୋଜୁଛନ୍ ଯେ ତାଙ୍କର ସୁବିଧା କିଏ କରବା। ଆଉ ସେଟା ଗୋଟେ ହିଁ ଗୋଟେ ମାନେ ଅପସନ୍ ହେଉଛି ତାଙ୍କର ଭାରତୀୟ ଜନତା ପାର୍ଟି। 25 ବର୍ଷ ଦେଖି ସାରିଲେନ ବିଜୁ ଜନତା ଦଳର ସରକାରକେ। ଆମର ନେତୃତ୍ୱ ଯେନ୍ ଲୋକାଲ ବିଧାୟକ ଅଛନ୍ କି ନବୀନ ପଟ୍ଟନାୟକ ଅଛନ୍, ସେମାନେ ସେନେ ମାନେ ବିତୃଷ୍ଣା ହେଇଗଲାନ। ବିଜେଡ଼ି ଶାସନରେ ଲୋକମାନେ ବିତୃଷ୍ଣା ଆସିଗଲାନ, ତାଙ୍କର ବେସିକ୍ ସୁବିଧା ସୁଯୋଗ ନାଇଁ ପାଇକରି। ସେଥିଲାଗି ଗୋଟେ ନେକ୍ସଟ ଯେନ୍ ଲୋକମାନଙ୍କର ଅପସନ୍ ଅଛି, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବା ଆଉ ଏ ଅଞ୍ଚଳର ସୁବିଧା ସୁଯୋଗ ସବୁ ହେବା ଆଉ ଅଞ୍ଚଳର ଉନ୍ନତି ହେବା।
ଆଜ୍ଞା, ବର୍ତ୍ତମାନ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିରେ କୌଣସି ପ୍ରକାର ଗୋଟେ ଗୋଷ୍ଠୀ କନ୍ଦଳ ଜଣାପଡ଼ୁଛି। ତାର ନେଇକରି ଆପଣଙ୍କର ଫାଇଦା କାଣା ରହିବା, ବିଜେପିର ଆଭିମୁଖ୍ୟ କାଣା ରହିବା?
ଦେଖୁନ୍, କେହନି ଦଳ କାଣା ହଉଛେ, କିଛି ବ୍ୟକ୍ତିମାନଙ୍କୁ ନେଇକରି ଗଠିତ ହଉଛେ। ଇନେ ବି ଯେନ୍ ବିଜେଡ଼ି ବି ଯେନ୍ମାନେ ଅଛନ୍, ସେମାନେ ବି ବୀରମହାରାଜପୁର ଜନସାଧାରଣ, ସେମାନେ ବି ବୁଝିପାରିଲେନ ଯେ ତାଙ୍କର ସରକାର କିଛି ସୁବିଧା ସୁଯୋଗ ଲୋକମାନଙ୍କ ପାଖକେ ନାଇଁ ପହଞ୍ଚେଇ। ତ ନ୍ୟାଚୁରାଲି ସେମାନେ ବି ଡିଫିକଲ୍ଟ ଫେସ୍ କରୁଛନ୍। ତାଙ୍କର ଯେତେବେଳେ ଘରେ ଅଶାନ୍ତି ଗୋଟେ ହେସି, ତ ଗୋଷ୍ଠୀ କନ୍ଦଳ ହେସି, ସେଟା ହିଁ ହଉଛେ। ତ ଭାରତୀୟ ଜନତା ପାର୍ଟି ତାଙ୍କର ଗୋଷ୍ଠୀ କନ୍ଦଳରେ କିଛି ଲେନା ଦେନା ନାହିଁ, କିଛି କମେଣ୍ଟ କରିବାର ନାହିଁ। ଲୋକମାନେ ଭାରତୀୟ ଜନତା ପାର୍ଟିକୁ ନେକ୍ସଟ ସରକାର ବନାବାର ଲାଗି ଅଲରେଡ଼ି ରେଡ଼ି ହେଇଗଲେନ। ଆଉ କମିଂ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବା, ବୀରମହାରାଜପୁରରେ ଭାରତୀୟ ଜନତା ପାର୍ଟିର ବିଧାୟକ ହେବା।
ଆଜ୍ଞା, ଗତ ନିର୍ବାଚନରେ ଆପଣ ନବାଗତ ହେଇକରି ବହୁତ କମ୍ ମାର୍ଜିନରେ ପରାଜିତ ହେଇଥିଲେ। ବୋଲେ ସେ ଗତ ନିର୍ବାଚନକେ ଦୃଷ୍ଟିରେ ରଖିକିରି ଆପଣ କାଣା ଭୁଲ ଭଟକା ତାକେ ସୁଧରବାର୍ ଲାଗି କିଛି ଚେଷ୍ଟା କରିବେ କି କାଣା କରିବେ, ସେ ବାବଦରେ କ'ଣ?
ହଁ, ନିଶ୍ଚୟ ଭାବରେ ଗତ ନିର୍ବାଚନରେ ଆମର କିଛି ଭୁଲ ଥିଲା। ଆମେ ଲୋକମାନଙ୍କର ପାଖକେ ପହଞ୍ଚି ନାଇଁ ପାରିଥିଲୁ, ଲୋକମାନଙ୍କର ବିଶ୍ୱାସ ନେଇ ନାଇଁ ପାରିଥିଲୁ। କିନ୍ତୁ ଗତ 5 ବର୍ଷରେ ଆମର ସଂଗଠନ ବହୁତ ସୁଦୃଢ଼ ହେଉଛେ। ଆମର ସବୁ କାର୍ଯ୍ୟକର୍ତ୍ତା, ସବୁ ଲିଡ଼ରମାନେ ଲୋକମାନଙ୍କ ପାଖକେ ଯାଉଛନ୍, ତାଙ୍କର ସୁବିଧା ଅସୁବିଧା କାଣା ବୁଝୁଛନ୍। ଆଉ ଲୋକମାନଙ୍କର ବିଶ୍ୱାସ ହେଇଗଲାନ ଯେ ଭାରତୀୟ ଜନତା ପାର୍ଟିର ଇନେ ଲୋକମାନେ, ନେତାମାନେ ଆଉ ତାଙ୍କର କର୍ମୀମାନେ ହିଁ ତାଙ୍କର ସୁବିଧା ଅସୁବିଧାରେ ସାହାଯ୍ୟ କରିବେ ଆଉ ଏ ଅଞ୍ଚଳର ଉନ୍ନତି କରିପାରିବେ।
ଆଜ୍ଞା, ବୀରମହାରାଜପୁର ମା ମାଟି ଛୁଆ ଗୋଟେ ନାରା ଅଛି, ଯେନେ ବର୍ତ୍ତମାନ ବିଜେଡ଼ିର ଦୀର୍ଘ 15 ବର୍ଷ ହେଲାନ ଜଣେ ଶାସକର ଯିଏ ବିଧାୟକ ହେଇକିରି ଅଛନ୍, ସେ ଜଣେ ଅଲଗା ମାନେ ଜିଲ୍ଲାର ଲୋକ, ଆର୍ ଆପଣ ନିଜର ଜିଲ୍ଲାର ଲୋକ ହେଇକିରି ଇତାର କିଛି ଫାଇଦା ନେଇପାରିବେ, ସେ ବାବଦରେ କାଣା କହୁଛନ୍?
ହଁ, ନିଶ୍ଚୟ, ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ଯେ ନିଜର ଗାଁକେ ଯେତିକି ଭଲ ଲାଗ୍ସି ହେଇଥାଇପାରେ। ଆପଣମାନେ ଯଦି ଚୁଜ୍ କରିବେ କଟକ ଡିଷ୍ଟ୍ରିକ୍ଟର କି ବ୍ରହ୍ମପୁର ଡିଷ୍ଟ୍ରିକ୍ଟର କି ବାଲେଶ୍ୱର କେନ୍ ଡିଷ୍ଟ୍ରିକ୍ଟର, ସେ ଗାଁକେ ସେତେ ଆମର ଆନ୍ତରିକତା ନାଇଁ ଥାଏ। ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍। ତ ଯଦିଓ ଏ ବିଧାୟକ ଆମର ଯେନ୍ ଅଛନ୍, ସେ ଯଦି ଏ ଅଞ୍ଚଳର ହେଇଥାନ୍ତା, ତାହେଲେ ଅଞ୍ଚଳର ଲୋକମାନଙ୍କର ସୁବିଧା ଅସୁବିଧା ସବୁ ନିଶ୍ଚୟ ଭାବେ ଅନୁଭୂତି କରିପାରିଥାନ୍ତା। କିନ୍ତୁ ସେ ଅଞ୍ଚଳର ନୁହେଁ, ତ ଯାହାହେଲେ ବି ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍। ମୁଇଁ ତାଙ୍କୁ ବ୍ଲେମ୍ କରବାର୍ ଲାଗି ନାଇଁ ଚାହେଁ। ଏଇଟା ଗୋଟେ ପ୍ରୋସେସ୍। ନିଜର ଛୁଆକେ ଯେତିକି ଭଲ ଲାଗ୍ସି, ଅଲଗା ଗୋଟେ ପଡ଼ୋଶୀର ଛୁଆକେ ସେତେ ଭଲ ନାଇଁ ଲାଗିପାରେ। ତ ମା ମାଟିର ଛୁଆ ନିଶ୍ଚୟ ଭାବରେ ଏ ଅଞ୍ଚଳର ବେଶୀ ଉନ୍ନତି କରବା, ସେଟା ମୋର ବିଶ୍ୱାସ ଅଛି।
ଆଜ୍ଞା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆପଣଙ୍କର ଆଉ ଜଣେ ଥିଲେ ଯିଏକି ବିଧାୟକ ପ୍ରାର୍ଥୀ ହେବାର୍ ଲାଗି ଆଶାୟୀ ଥିଲେ, ସେ ବର୍ତ୍ତମାନ କାଣା ତାଙ୍କର ସିଚୁଏସନ୍ କାଣା କହୁଛେ, ଆପଣଙ୍କର ସହିତ କାଣା ତାଙ୍କର ଏଇଟା ରହୁଛେ, ସେ ନେଇକି ଆପଣ କାଣା?
ଦେଖୁନ୍, ଆପଣ ଯାହାର ନାଁ କହୁଛନ୍, ସେ ମୁଇଁ ତ ପଲିଟିକ୍ସରେ ସମାଜସେବୀ ଆସିବାର ଆଗରୁ ମୁଇଁ ତାଙ୍କୁ ଜାଣିଛେ, ଛୁଆବେଳୁ ତାଙ୍କୁ ଜାଣିଛେ। ସେ ମୋର ବଡ଼ ଭାଇ ନେଖାନ୍, ମୁଇଁ ତାଙ୍କୁ ବହୁତ ଇଜ୍ଜତ ସମ୍ମାନ ଦେସି। ସେ ବି ଆମର ଭାରତୀୟ ଜନତା ପାର୍ଟି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଆଜି ଯେନ୍ ସ୍ଥିତିରେ ପହଞ୍ଚିছে, ସେଥିରେ ବି ତାଙ୍କର ଅବଦାନ ବହୁତ। ଆଉ ତାଙ୍କୁ ଆମେ ଭେଟିଛୁ, ଆଉ ତାଙ୍କର ଆଶୀର୍ବାଦ ଆମେ ନେମୁ, ସେ ଅଲରେଡ଼ି କମିଟମେଣ୍ଟ କରିସାରିଛନ୍। ଆଉ ବୀରମହାରାଜପୁରରେ ବିଜେପି ଏଥର ପୁରା ଏକ ହେଇକରି, ୟୁନାଇଟେଡ଼ ହେଇକରି ଆମେ ଲୋକମାନଙ୍କର ପାଖକେ ଯିମୁ, ଲୋକମାନଙ୍କର ଆଶୀର୍ବାଦ ନେମୁ। ଆଉ ଏନେ ଆମର ବୀରମହାରାଜପୁରରେ ବିଜେପିର ବିଧାୟକ ନିଶ୍ଚୟ ଆମେ ହେବା।
ଶୁଣୁଥିଲେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେପି ଦଳର ପ୍ରାର୍ଥୀ ରଘୁନାଥ ଜଗଦଲାଙ୍କ ପ୍ରତିକ୍ରିୟା। ତେବେ ଦେଖାଯାଉ ନିର୍ବାଚନ ଫଳାଫଳ କ'ଣ କହୁଛି। ସୁବର୍ଣ୍ଣପୁରରୁ ନୀଲକମଲ ମିଶ୍ର, NNS Odia.